2023 ହକି ବିଶ୍ୱକପ ପାଇଁ ଲକି ଡ୍ର ଅନୁଷ୍ଠିତ ହୋଇଛି। ପୁଲ୍ ଡିରେ ରହିଛି ଭାରତ। ଭୁବନେଶ୍ୱର ଲୋକସେବା ଭବନରେ ଅନୁଷ୍ଠିତ ଲକି ଡ୍ର ସେରେମନିରେ ଭାରତ ଗ୍ରୁପ୍ ଡିରେ ଥିବା ନେଇ ଘୋଷଣା କରିଥିଲେ ମୁଖ୍ୟମନ୍ତ୍ରୀ। ଏହି କାର୍ଯ୍ୟକ୍ରମରେ ଏଫଆଇଏଚ୍ ଏବଂ ହକି ଇଣ୍ଡିଆର ସଦସ୍ୟମାନେ ଉପସ୍ଥିତ ଥିଲେ। ଲଗାତାର ଦ୍ୱିତୀୟ ଥର ପାଇଁ ଏହି ଗ୍ରାଣ୍ଡ ଇଭେଣ୍ଟକୁ ଆୟୋଜନ କରୁଥିବାରୁ ଓଡ଼ିଶାକୁ ଧନ୍ୟବାଦ ଦେବା ସହ ନବୀନଙ୍କୁ ପ୍ରଶଂସା କରିଛି ଏଫଆଇଏଚ୍।
I'm pleased to announce that India is in Pool D.
ବିଶ୍ୱକପ ହକି କାଉଣ୍ଟଡାଉନ, 16ଟି ଟିମ୍, ଚାରୋଟି ପୁଲ୍, ଲକି ଡ୍ରରେ ପୁଲ୍ ଡିରେ ଭାରତ। 2023 ପୁରୁଷ ବିଶ୍ୱକପ ହକିକୁ ନେଇ ବଢ଼ିଲାଣି ଉତ୍ସାହ। ଏହି ମେଗା ଇଭେଣ୍ଟ ପାଇଁ ଡ୍ର ସେରିମନି ଆୟୋଜିତ ହୋଇଛି। ଯେଉଁ 16ଟି ଟିମ୍ ଏହି ମେଗା ଇଭେଣ୍ଟରେ ଭାଗ ନେବେ, ସେମାନଙ୍କ ମଧ୍ୟରେ ବାଣ୍ଟ ହୋଇଛି ପୁଲ୍। ଲୋକସେବା ଭବନ କନଭେନସନ ସେଣ୍ଟରରେ ଆୟୋଜିତ ଲକି ଡ୍ର ସେରିମନିରେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ପ୍ରଥମ ଉଠାଇଥିଲେ କାର୍ଡ। ଆଉ ନବୀନ ଘୋଷଣା କରିଥିଲେ, ଗ୍ରୁପ ଡିରେ ରହିଛି ଆୟୋଜକ ଭାରତ। ଗ୍ରୁପ ଏରେ ଅଷ୍ଟ୍ରେଲିଆ, ଦକ୍ଷିଣ ଆଫ୍ରିକା, ଫ୍ରାନ୍ସ ଏବଂ ଆର୍ଜେଣ୍ଟିନା ରହିଥିବା ବେଳେ ଗ୍ରୁପ ବିରେ ବେଲଜିୟମ, କୋରିଆ, ଜାପାନ ଏବଂ ଜର୍ମାନୀ ଟିମ୍ ରହିଛନ୍ତି। ସେହିପରି ଗ୍ରୁପ ସିରେ ରହିଛନ୍ତି ନେଦରଲ୍ୟାଣ୍ଡ, ନ୍ୟୁଜିଲାଣ୍ଡ, ମାଲେସିଆ ଏବଂ ଚିଲି। ଅନ୍ୟପଟେ ଗ୍ରୁପ ଡିରେ ଭାରତ ସହ ସ୍ଥାନ ପାଇଛନ୍ତି ଇଂଲଣ୍ଡ, ସ୍ପେନ୍ ଏବଂ ୱେଲ୍ସ।
I'm sure we're all looking forward to the hockey match here, which is most prestigious, and all of us together will make it a tremendous success.
ଲକି ଡ୍ର ସେରିମନିରେ ମୁଖ୍ୟମନ୍ତ୍ରୀଙ୍କ ସହ କ୍ରୀଡ଼ାମନ୍ତ୍ରୀ ତୁଷାରକାନ୍ତି ବେହେରା, ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, 5ଟି ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ଥିଲେ। ସେହିପରି ଏଫଆଇଏଚ୍ ର ସଦସ୍ୟ ମଧ୍ୟ ସାମିଲ ହୋଇଥିଲେ। ଏହି ଅବସରରେ କ୍ରୀଡ଼ାମନ୍ତ୍ରୀ କହିଥିଲେ, ହକି ବିଶ୍ୱକପ ପାଇଁ ଓଡ଼ିଶା ପୁରା ପ୍ରସ୍ତୁତ। କଳିଙ୍ଗ ଷ୍ଟାଡିୟମ ସହ ରାଉରକେଲାର ବିର୍ସା ମୁଣ୍ଡା ଅନ୍ତର୍ଜାତୀୟ ଷ୍ଟାଡିୟମରେ ବି ସମସ୍ତ ପ୍ରସ୍ତୁତି ଶେଷ ହେବାକୁ ବସିଛି। ହକି ପାଇଁ ଓଡ଼ିଶା କରୁଥିବା ପ୍ରୟାସ ପାଇଁ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କୁ ଉଭୟ ଏଫଏଚଆଇ ଏବଂ ହକି ଇଣ୍ଡିଆ ଧନ୍ୟବାଦ ଜଣାଇଥିଲେ।
Besides the iconic Kalinga Stadium that dazzled the hockey fraternity in 2018, players will also get to play at one of the largest hockey stadium in the world, the Birsa Munda International Hockey Stadium, Rourkela.
I will take this opportunity to thank the Chief Minister of Government of Odisha for what Odisha did for hockey.